ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ପୁନର୍ବାର ଏହି ବାକ୍ୟର ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜି ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆମମାନଙ୍କର ବିଶ୍ୱାସର ଆଦିପିତା ଅବ୍ରାହମଙ୍କର ଜୀବନର ଏକ ବିଶେଷ ଦିଗ ବିଷୟରେ ଜଣାଇବା ପାଇଁ ଚାହେଁ, ଯାହା ଆମମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଏବଂ ବିଶ୍ୱାସରେ ଦୃଢ଼ କରିବ। ଏବଂ ସେଥିପାଇଁ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ରୋମୀୟ 4 ପର୍ବ 17 ପଦ। ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମମାନଙ୍କର ପିତା ଅଟନ୍ତି। ପ୍ରିୟ ବନ୍ଧୁଗଣ, ପ୍ରାର୍ଥନା କରିବା। ପ୍ରଭୁ, ତୁମଠାରେ ବିଶ୍ୱାସ କଲେ ତୁମେ ହିଁ ପ୍ରଭୁ ତୁମରି ବିଶ୍ୱାସୀକୁ ଆଶୀର୍ବାଦ କରିଥାଅ ଏବଂ ଗୌରବାନ୍ୱିତ କରିଥାଅ, ସମ୍ଭ୍ରମଯୁକ୍ତ କରିଥାଅ। ଆମେ ପ୍ରଭୁ ଅବ୍ରାହମଙ୍କ ଜୀବନ ଦ୍ୱାରା ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମ ପାଇଁ ଶିକ୍ଷାର ବିଷୟ ରଖିଛ, ସେସବୁ ତୁମେ ଜଣାଅ ବୋଲି ଭିକ୍ଷା ମାଗୁଛୁ। ଆମମାନଙ୍କର ଦୁର୍ବଳତା ଅନେକ ରହିଛି, ଅଯୋଗ୍ୟତା ଅନେକ ରହିଛି, ସୀମିତତା ଅନେକ ରହିଛି, କିନ୍ତୁ ତୁମେ ମହାନ ପରମେଶ୍ୱର, ତୁମରି ଗୌରବ ତୁମେ ଗ୍ରହଣ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହେଁ, ଯାହାଙ୍କୁ କି ଆମେ ସମସ୍ତେ ଜାଣିଛୁ ଏବଂ ତାଙ୍କୁ ଆମମାନଙ୍କର ବିଶ୍ୱାସର ଆଦି ପିତା ବୋଲି କହିଥାଉ। ସେଇ ମହାନ ଅବ୍ରାହମଙ୍କର କେତେକ କଥା ଆଜି ଆମେମାନେ ଏହି ସ୍ଥାନରେ ଦେଖୁଛୁ। କିନ୍ତୁ ତାଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ଯାହାଙ୍କ ଠାରେ ନିଜର ବିଶ୍ୱାସ ସ୍ଥାପନ କରିଥିଲେ, ସେ ଈଶ୍ୱରଙ୍କର ମହାନତା କିଭଳି ଥିଲା। ସେଇ ଈଶ୍ୱର ଅବ୍ରାହମକୁ ଏକ ଅନାମଧେୟ ସ୍ଥାନରୁ ଆହ୍ୱାନ କଲେ, ମନୋନୀତ କରି ଆହ୍ୱାନ କଲେ ଏବଂ ସେ ନିଜେ ତାଙ୍କଠାରେ ପ୍ରତିଜ୍ଞା କଲେ ଯେ ଆମେ ତୁମକୁ ଆଶୀର୍ବାଦ କରିବା ଏବଂ ତୁମର ବଂଶକୁ ଆଶୀର୍ବାଦ କରିବା, ସମୁଦାୟ ପୃଥିବୀ ସବୁ ଗୋଷ୍ଠୀ ତୁମଠାରୁ ଆଶୀର୍ବାଦ ପାଇବେ। ଏବଂ ଯେତେବେଳେ ଏଇଭଳି ସେ ମହାନ ଏକ ପ୍ରତିଜ୍ଞା କଲେ, ସେତେବେଳେ ଅବ୍ରାହମଙ୍କର ବୟସ ଯଥେଷ୍ଟ ହୋଇଯାଇଥିଲା ଏବଂ ସେ ଜାଣିଥିଲେ ଯେ ତାଙ୍କୁ ଦିନକୁ ଦିନ ବର୍ଷ ବୟସ ବଢ଼ି ଚାଲିଛି, ଶାରୀରିକ ଦୁର୍ବଳତା ଦେଖାଯାଉଛି, ତାଙ୍କର ସ୍ତ୍ରୀ ମଧ୍ୟ ଦୁର୍ବଳା ହୋଇଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ସେ ମହାନ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ। ଏହି ଶାସ୍ତ୍ରାଂଶର ଆହୁରି ପରବର୍ତ୍ତୀ ସମ୍ପର୍କ ଜନିତ ପଦଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ପାଠ କରିବାକୁ ଚାହେଁ, ଯେଉଁ ସ୍ଥାନରେ ଲେଖା ଅଛି, ଏହିପରି ତୁମର ବଂଶ ହେବ, ଏଇ ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥିପାଇଁ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାହାଙ୍କର ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବାକୁ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ଅବ୍ରାହମଙ୍କର ବିଶ୍ୱାସ। ଈଶ୍ୱର କି ପ୍ରକାର ପରମେଶ୍ୱର, ତାହା ଅବ୍ରାହମ ଜାଣିଥିଲେ ଏବଂ ସେ କହୁଛନ୍ତି ଯେ ଈଶ୍ୱର ଯିଏକି ମୃତମାନଙ୍କୁ ସଜୀବ କରନ୍ତି, ସୃଷ୍ଟିକର୍ତ୍ତା ପରମେଶ୍ୱର ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ଗୋଟେ ବିଷୟ ନାହିଁ, ଏକ୍ସ ନିହିଲୋ ବୋଲି ଆମମାନଙ୍କର ଥିଓଲୋଜିକାଲ ସର୍କଲରେ କୁହାଯାଏ। କିଛି ନାହିଁ ଏବଂ ତାରି ମଧ୍ୟରୁ ପ୍ରଭୁ ପରମେଶ୍ୱର ଜଗତର ସୃଷ୍ଟି କଲେ ଏବଂ ସେଭଳି ପରମେଶ୍ୱର ଯିଏକି ମୃତମାନଙ୍କୁ ସଜୀବ କରନ୍ତି, ଜୀବନ ଦିଅନ୍ତି। କାରଣ ମୃତ୍ତିକାରୁ ଆଦମଙ୍କୁ ସେ ସୃଷ୍ଟି କରିଥିଲେ, ହବାଙ୍କୁ ସେଇ ଆଦମଙ୍କର ଅସ୍ଥି ଦ୍ୱାରା ନିର୍ମାଣ କରିଥିଲେ। ଏଭଳି ମହାନ ପରମେଶ୍ୱର ବୋଲି ଅବ୍ରାହମ ଜାଣିଥିଲେ। ସେଥିପାଇଁ ତାଙ୍କର ବୟସ 100 ବର୍ଷ ହେଇଯାଇଛି। ଶାରୀରିକ ଭାବରେ ଚିନ୍ତା କଲେ, ଜାଗତିକ ଭାବରେ ଚିନ୍ତା କଲେ, ବୈଜ୍ଞାନିକ ଭାବରେ ଚିନ୍ତା କଲେ, ସେ ଏବଂ ସାରା ମୃତବତ୍। ସାରାଙ୍କୁ 90 ବର୍ଷ ହେଇଛି। କିନ୍ତୁ ଅବ୍ରାହମ ଗୋଟିଏ କଥା ଜାଣିଛନ୍ତି ଯେ ତାଙ୍କୁ ଯେଉଁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ସେହି ପରମେଶ୍ୱର ମହାନ। ସେହି ପରମେଶ୍ୱର ମୃତମାନଙ୍କୁ ସଜୀବ କରନ୍ତି ଏବଂ ନଥିବା ବସ୍ତୁକୁ ଥିବା ବସ୍ତୁ ଭଳି ଡାକନ୍ତି। ଏଭଳି ମହାନ ପରମେଶ୍ୱର ଯାହାଙ୍କୁ ଅବ୍ରାହମ ବିଶ୍ୱାସ କରୁଥିଲେ ଏବଂ ସେ କହୁଛନ୍ତି ଯେ ଯେଉଁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ସେ ତାଙ୍କର ପ୍ରତିଜ୍ଞାକୁ ରକ୍ଷା କରିବେ। ପ୍ରଭୁଙ୍କର ପ୍ରତିଜ୍ଞାକୁ ମଧ୍ୟ ଅବ୍ରାହମ ବିଶ୍ୱାସ କରୁଥିଲେ ଏବଂ ଯେ ପ୍ରକାର ଭାବରେ ଏହି ସ୍ଥାନରେ ଆମେ ପାଠ କଲୁ, ଯାହା ଈଶ୍ୱର ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ପାଇଁ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ସେ ଯାହା ପ୍ରତିଜ୍ଞା କରିଛନ୍ତି ତାହା କରିବା ପାଇଁ ସକ୍ଷମ। ହୁଏତ ମୋର ବୟସ 100 ହେଇପାରେ, ମୋ ସ୍ତ୍ରୀର ବର୍ଷ 90 ହେଇପାରେ। ପ୍ରିୟ ବନ୍ଧୁଗଣ, ଯଥାର୍ଥରେ ପ୍ରଭୁଙ୍କର ବାକ୍ୟରେ ଜ୍ଞାନୀ ରାଜା ସଲୋମନ କହନ୍ତି ଯେ ସନ୍ତାନଗଣ ଈଶ୍ୱର ଦତ୍ତ ଅଧିକାର, ଗର୍ଭଜାତ ଫଳ ତାଙ୍କର ଦତ୍ତ ପୁରସ୍କାର। କିଏ କହୁଛନ୍ତି ନା ଜ୍ଞାନୀ ରାଜା ସଲୋମନ, ଯାହାଙ୍କର କି 1000 ପତ୍ନୀ, ସେ ମଧ୍ୟ ଏଭଳି ମନ୍ତବ୍ୟ ଦେଇପାରନ୍ତି ଯେ ପ୍ରଭୁଙ୍କର ଆଶୀର୍ବାଦ ବିନା ସନ୍ତାନ ମିଳିପାରେ ନାହିଁ ଏବଂ ପ୍ରଭୁ ଚାହିଁଲେ ଅତି ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରନ୍ତି। ଏବଂ ପ୍ରିୟ ବନ୍ଧୁଗଣ, ଆମେମାନେ ବାଇବେଲର ବିଭିନ୍ନ ଉଦାହରଣ ଗୁଡ଼ିକ ଜାଣିଛୁ, ଯେଉଁ ସ୍ଥାନରେ କି ଗତ ବୟସ୍କ ଲୋକମାନେ ପ୍ରଭୁଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତ ହୋଇଛନ୍ତି। ଆମେମାନେ ଯଦି ଦେଖିବା, ରିବିକାଙ୍କର କଥା ଦେଖିବା, ହାନାଙ୍କର କଥା ଦେଖିବା, ଏଲିଜାବେଥଙ୍କର କଥା ଦେଖିବା, ସେମାନଙ୍କର ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ସନ୍ତାନ ନାହିଁ, ସେମାନେ ସନ୍ତାନ ପାଇଛନ୍ତି ଏବଂ ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କଠାରେ ସେମାନେ ପ୍ରାର୍ଥନା କରିଛନ୍ତି, ପ୍ରଭୁଙ୍କଠାରେ ବିଶ୍ୱାସ କରିଛନ୍ତି। ପ୍ରଭୁ ମହାନ ପରମେଶ୍ୱର। ସେ ଆମମାନଙ୍କର ଜୀବନରେ ଆମେ ଭାବୁ ଯେ ଆମମାନଙ୍କର ସମୟ ହେଇଯାଇଛି, ଆମେ ଅପେକ୍ଷା କରି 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 ଆମମାନଙ୍କର ବୟସ ଚାଲିଯାଇଛି ଏବଂ ପ୍ରଭୁ ତାଙ୍କର ବାକ୍ୟରେ ପ୍ରତିଜ୍ଞା କରିଛନ୍ତି, ଆମକୁ ଏପର୍ଯ୍ୟନ୍ତ ଦେଲେ ନାହିଁ। ପ୍ରିୟବନ୍ଧୁ, ନା, ସେଭଳି କଥା ନୁହେଁ। ଯଦି ପ୍ରଭୁଙ୍କର ପ୍ରତିଜ୍ଞାକୁ ଆପଣ ବିଶ୍ୱାସ କରନ୍ତି, ଯଦି ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସାଧନ କରିବା ପାଇଁ ତାଙ୍କର ସକ୍ଷମତା ଅଛି ଏବଂ ସେ ତାହା ସାଧନ ମଧ୍ୟ କରିବେ। ତେଣୁ ଅବ୍ରାହମଙ୍କର କ୍ଷେତ୍ରରେ ଆମେ ଦେଖୁଛୁ, ସେ କେବଳ ବିଶ୍ୱାସ କଲେ ନାହିଁ, ମାତ୍ର ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ସେ ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ସେ ପ୍ରଥମେ ଜାଣିଲେ, ଯେ ପ୍ରକାର ଭାବରେ ମୁଁ କହିଲି, ସେ ଈଶ୍ୱରଙ୍କୁ ଜାଣିଲେ, ଚିହ୍ନିଲେ ଯେ ମହାନ ପରମେଶ୍ୱର। ଏବା ଜାଣିବା ସଙ୍ଗେ ସଙ୍ଗେ ସେ କ'ଣ କଲେ ନା ବିଶ୍ୱାସରେ ନିଜକୁ ବଳବାନ କଲେ, ପ୍ରଭୁଙ୍କୁ ଗୌରବ ଦେଲେ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେମାନେ ବିଶ୍ୱାସରେ ଶିଥିଳ ହେଇଯାଉ, ବିଶ୍ୱାସରେ ଦୁର୍ବଳ ହେଇଯାଉ, କାରଣ ଆମେମାନେ ଭାବୁ ଯେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ମିଳିବ ନାହିଁ। କିନ୍ତୁ ପ୍ରଭୁଙ୍କର ନିକଟରେ ଆମମାନଙ୍କର ବିଶ୍ୱାସରେ ବଳବାନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ପ୍ରଭୁ ପରମେଶ୍ୱର କହିଲେ, ପ୍ରାର୍ଥନା ଦ୍ୱାରା, ବିଶ୍ୱାସ ଦ୍ୱାରା ସମସ୍ତ ବିଷୟ ସମ୍ଭବ, ସେହି ସମୟରେ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ପରାମର୍ଶ ଦେଲେ ବିଶ୍ୱାସ କରିବା ପାଇଁ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କୁ କହିଲେ, ହେ ପ୍ରଭୁ, ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ଆମମାନଙ୍କର ପ୍ରଭୁ ପରମେଶ୍ୱର ଅନୁଗ୍ରହରେ ଆମମାନଙ୍କୁ ବିଶ୍ୱାସ ମଧ୍ୟ ଦିଅନ୍ତି ଏବଂ ଅନୁଗ୍ରହରେ ଆମମାନଙ୍କର ବିଶ୍ୱାସକୁ ମଧ୍ୟ ବଢ଼ାଇ ଦିଅନ୍ତି ଅଲୌକିକ କାର୍ଯ୍ୟ କରିବା ଦ୍ୱାରା। ଏବଂ ଯାହାକି କେବଳ ଯେ ଅବ୍ରାହମଙ୍କର ଜୀବନରେ ତାଙ୍କର ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କାର୍ଯ୍ୟ ଏବଂ ଆଶ୍ଚର୍ଯ୍ୟ ଯୋଜନା ସଫଳ କରିଥିଲେ ଏବଂ ସେ ବିଶ୍ୱାସ ଅବ୍ରାହମଙ୍କର ଥିଲା ଯେ ପ୍ରଭୁ ଯାହା କଥା କୁହନ୍ତି ତାହା କାର୍ଯ୍ୟ କରନ୍ତି, କାର୍ଯ୍ୟରେ ପରିଣତ କରନ୍ତି। ସେଭଳି ଭାବରେ ଆମେମାନେ ମଧ୍ୟ ବିଶ୍ୱାସରେ ନିଜ ନିଜକୁ ଦୃଢ଼ କରିବା। ବର୍ତ୍ତମାନର ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ, ଆମେମାନେ ନାନା ପ୍ରକାର ଦୁଃଖ, ସମସ୍ୟା, ଅଭାବ, ଅସୁବିଧା ମଧ୍ୟ ଦେଇ ଗତି କରୁଥିଲା ବେଳେ, ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ God is with us. ପ୍ରଭୁ ଆମକୁ ପ୍ରତିଜ୍ଞା କରିଛନ୍ତି ଯେ ଆମେ ତୁମର ସହିତ ଅଛୁ, ଆମେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କୁ କେବଳ ଯେ ସାନ୍ତ୍ୱନା ଦିଏ ତାହା ନୁହେଁ, ମାତ୍ର ଆମମାନଙ୍କୁ ବଳବାନ କରେ। ତେଣୁ ଈଶ୍ୱରଙ୍କର ଉପସ୍ଥିତିକୁ ନିରନ୍ତର ଏବଂ ଅନବରତ ନିଜ ଜୀବନରେ ଅନୁଭବ କରିବାର ଆବଶ୍ୟକତା ଅଛି। ପ୍ରଭୁଙ୍କର ସେଇ ସହଭାଗିତା, ତାଙ୍କର ଉପସ୍ଥିତିକୁ ଆମେମାନେ ଉପଭୋଗ କରିବା, ଯେମିତି ଆମେମାନେ ଜୀବନର ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଝଡ଼ ଝଞ୍ଜା, ଅଭାବ, ଅସୁବିଧା, ସମସ୍ୟା, ରୋଗ, ଦୁଃଖ, ଯାହା କିଛି ଆସିଲେ ମଧ୍ୟ ଆମେମାନେ କହିପାରିବା ଯେ ପ୍ରଭୁ ଆମ ସାଙ୍ଗରେ ଅଛି। ପ୍ରଭୁ ଆମର ସବୁ ପରିସ୍ଥିତିରେ ମହାନ ପରମେଶ୍ୱର। ଯେ ପ୍ରକାର ଭାବରେ ଦାଉଦ କହିଲେ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ପର୍ବତକୁ ସେ ଅନାଉଛନ୍ତି ଏବଂ ତାପରେ ସେ କହୁଛନ୍ତି ଯେ ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ପ୍ରିୟ ବନ୍ଧୁଗଣ, ଆମେମାନେ ମଧ୍ୟ ଏଣେ ତେଣେ ଦେଖିଲା ବେଳେ ହୁଏତ ଆମେମାନେ ବିଚଳିତ ହେଇଯିବା। ଆମର ଚତୁଃପାର୍ଶ୍ୱକୁ ଯଦି ଆମେ ଦେଖିବା, ତାହେଲେ ହୁଏତ ଆମେମାନେ ବିଚଳିତ ହେଇଯିବା। କିନ୍ତୁ ଆମେ ଯେତେବେଳେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ପ୍ରଭୁଙ୍କ ଆଡ଼କୁ ଅନେଇବା, ପ୍ରଭୁଙ୍କଠାରୁ ଆମର ସାହାଯ୍ୟ ଆସିବ, ପ୍ରଭୁଙ୍କଠାରୁ ଆମମାନଙ୍କର ସହାୟତା ଆସିବ, ପ୍ରଭୁଙ୍କଠାରୁ ଆମମାନଙ୍କର ନିମନ୍ତେ ସମସ୍ତ ବିଷୟ ଯୋଗାଣ ଆସି ପହଞ୍ଚିବ। ସେ କଥାକୁ ଆମେ ବିଶ୍ୱାସ କରିବା। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନର ପରିସ୍ଥିତିରେ ଆମମାନଙ୍କ ମଧ୍ୟରେ ହୁଏତ ଅନେକ ନିରାଶ, ହତାଶ ଅବସ୍ଥାରେ ଗତି କରୁଥିଲା ବେଳେ ଆର୍ଥିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ, ଏପରିକି ସାମାଜିକ ଭାବରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କଲାବେଳେ ଅବ୍ରାହମଙ୍କ ଭଳି ଆମେ ଅବିଚଳିତ ହେବା, ନିଜକୁ ବଳବାନ କରିବା। କେମିତି ବଳବାନ କରିବା ନା ଖ୍ରୀଷ୍ଟ ଯୀଶୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର ଦୟାରେ, ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ପ୍ରତିଜ୍ଞାରେ ଆମେ ନିଜ ନିଜକୁ ବଳିଷ୍ଠ କରିବା ଏବଂ ସର୍ବୋପରି ଆମମାନଙ୍କର କଥା, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ଆଚରଣ ଏବଂ ଆମମାନଙ୍କର କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କୁ ଗୌରବ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବିଶ୍ୱାସରେ ବଳବାନ କରନ୍ତୁ ଏବଂ ତାଙ୍କର ବାକ୍ୟ ପ୍ରତି ଯେପରି ଆମେମାନେ ଆହୁରି ବଳିଷ୍ଠ ହେବା, ସେଥିପାଇଁ ସେ ବାକ୍ୟରେ ମଧ୍ୟ ଆମମାନଙ୍କୁ ଆହୁରି ଅଧିକରୁ ଅଧିକ ବଳିଷ୍ଠ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ଆମମାନଙ୍କର ଆଦି ପିତା ଅବ୍ରାହମଙ୍କର ଜୀବନକୁ ଆମେ ଦେଖିଲେ ଜାଣୁ ଯେ ତୁମେ ତାଙ୍କୁ ପ୍ରଭୁ ତାଙ୍କର କର୍ମ ହେତୁ ନୁହେଁ, ମାତ୍ର ତାଙ୍କର ବିଶ୍ୱାସ ହେତୁ ଏକ ବିଶେଷ ଅଧିକାର ଦେଲ। ଆଦି ପିତା ବୋଲି, ବହୁବଂଶର ପିତା ବୋଲି ତୁମେ ତାଙ୍କୁ ନାମ ଦେଲ। ଅବ୍ରାମରୁ ଅବ୍ରାହମକୁ ତୁମେ ତାଙ୍କର ଜୀବନକୁ ପରିଣତ କଲ ଏବଂ ସେତେବେଳେ ତାଙ୍କର କୌଣସି ସନ୍ତାନ ନଥିଲା। କିନ୍ତୁ ପ୍ରଭୁ, ତୁମେ ଯେଉଁ ପ୍ରତିଜ୍ଞା ଦେଇଥିଲ, ସେ ପ୍ରତିଜ୍ଞାକୁ ସେ ବିଶ୍ୱାସ କରିଥିବା ହେତୁରୁ ବୟସର ଆଧିକତ୍ୱ ସତ୍ତ୍ୱେ ଆପଣାକୁ ବଳିଷ୍ଠ କଲେ ବିଶ୍ୱାସରେ, ତୁମର ପ୍ରତିଜ୍ଞାକୁ ବିଶ୍ୱାସ କଲେ ଏବଂ ପ୍ରଭୁ ତୁମକୁ ଗୌରବ ଦେଲେ। ଆମେମାନେ ମଧ୍ୟ ସେଭଳି ଗୌରବ କରିବା, ଆମମାନଙ୍କୁ ଦୟାକରି ସାହାଯ୍ୟ କର। ଆମମାନଙ୍କର ଅଯୋଗ୍ୟତା, ଦୋଷ, ଦୁର୍ବଳତା, ପାପ କ୍ଷମା କର। ଆଗାମୀ ଦିନରେ ପ୍ରଭୁ ବିଶ୍ୱାସର ଯୁଦ୍ଧରେ ଆମେ ପ୍ରାଣପଣ କରି ତୁମରି ସାହାଯ୍ୟରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଅଗ୍ରସର ହେବା, ତୁମରି ବାକ୍ୟର ଆଲୋକରେ ଆମେ ପରିଚାଳିତ ହେବା, ତୁମେ ଆମକୁ ଦୟା କର। କାରଣ ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।